ଗଣପର୍ବ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ଜିଲ୍ଲା। ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ପାଖାପାଖି ମାସଟି ଧରି ଖୁବ୍ ଧୁମଧାମରେ ପାଳନ ହୋଇଥାଏ ଏହି ମକର ପର୍ବ। ଖାସ୍ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ପ୍ରସିଦ୍ଧ ପୀଠ ଗିରି ଗୋବର୍ଦ୍ଧନଙ୍କର ପବିତ୍ର ପୀଠରେ ଆଜି ମକର ସଂକ୍ରାନ୍ତିର ମାହୋଲ ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରୁ ପ୍ରାୟ 70,000ରୁ ଅଧିକ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ମୀନାବଜାର ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ମୀନାବଜାରର ମଜା ନେଉଛନ୍ତି ଦର୍ଶକ ଏବଂ ଗୋବର୍ଦ୍ଧନଙ୍କ ପୀଠରେ ମହା ଆଡମ୍ବର ସହକାରେ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ଦିନ 2ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଥିଲା।
ମୋ ନାଁ ସଙ୍ଗୀତା ଜାଲି। ମୁଁ ଜଣେ ସହଶିକ୍ଷୟିତ୍ରୀ, ବଳରାମ ଦେବ ବିଦ୍ୟାପୀଠ। ଆଜିର ପବିତ୍ର ଦିବସ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏଇ ଯେଉଁ ଗିରି ଗୋବର୍ଦ୍ଧନ, ଭଗବାନ ଗିରି ଗୋବର୍ଦ୍ଧନଙ୍କର ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯେଉଁଠିକି ଆମେ ସମ୍ମିଳିତ ହେଇଛେ ଏବଂ ଏଇ ସମ୍ମିଳିତରେ ସମସ୍ତଙ୍କର, ଟାଙ୍ଗୀର ସମସ୍ତ ଗ୍ରାମବାସୀଙ୍କର ହସ୍ତ ରହିଛି। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଯେଉଁଟା ବହୁତ କଷ୍ଟକର ଥିଲା ପାହାଚ ଚଢ଼ିକି ଆସିବା, ବର୍ତ୍ତମାନ ସେଇଟା ସଫଳ ମଣ୍ଡାୟନ ହେଇଛି। ଆଉ ଗୋଟେ ନିବେଦନ ରହିଛି, ଯଦି ଏଇଠି ଭଗବାନଙ୍କ ପାଇଁ ଗୋଟେ ଜଳ ବ୍ୟବସ୍ଥା ହୁଅନ୍ତା, ତା ସହିତ ଗୋଟେ ମନ୍ଦିରଟିଏ ସ୍ଥାପିତ ହୁଅନ୍ତା ଭଗବାନଙ୍କର, ତାହେଲେ ବହୁତ ଭଲ ହୁଅନ୍ତା ଏବଂ ଆମମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସୁଖକର ଖବର ହୁଅନ୍ତା ଏବଂ ଆମେମାନେ ମଧ୍ୟ ଏଥିପାଇଁ ବହୁତ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ଗୋବର୍ଦ୍ଧନ ପଡ଼ିଆ, ଏଠି ଆମର ଶ୍ରୀକୃଷ୍ଣଙ୍କର ଜନ୍ମପୀଠ ଭଳି ଆମେ ପୂଜା କରୁଛୁ। ଏଠି ଆଜି ବହୁତ ଲୋକ, ମାନେ ଜନସମାବେଶ ଆଜି ଥିଲା। ଆଜି ବହୁତ ଲୋକ, ଯାହାହେଲେ ଦୀର୍ଘ ମାନେ ପାଖାପାଖି 15,000 ଲୋକଙ୍କର ସମାଗମ ହେଇଥିଲା। ଏଠି ଆମର ବିଭିନ୍ନ ପ୍ରକାର ସୁବିଧା ଆମେ କରିଥିଲୁ, ଯେମିତି ଜଳ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ପାହାଞ୍ଚର ବ୍ୟବସ୍ଥା। ପାଖାପାଖି 159 ପାହାଞ୍ଚ ଆମେ କରିଛୁ। ଆମ ଏଇଠି ଯେତେ ଆମର ଗିରି ଗୋବର୍ଦ୍ଧନ କମିଟିର ବୃନ୍ଦମାନେ ଅଛୁ, ସମସ୍ତେ ମିଳିମିଶି ପାଖାପାଖି 159 ପାହାଞ୍ଚ ଏ ବର୍ଷ କରୁଛୁ। ମଝିରେ ବି ଗୋଟେ ରେଲିଂର ବ୍ୟବସ୍ଥା କରାହେଇଛି। ପ୍ରଶାସନ, ଆମେ ଚାହୁଁଛୁ ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ। ଏଠି ଆମର ଭକ୍ତ ଲୋକମାନେ ବହୁତ ସୁବିଧା ପାଇବେ। ଏଠି ଆମେ ଚାହୁଁଛୁ ପ୍ରଶାସନ ଆମକୁ ସାହାଯ୍ୟ କଲେ ଏଠି ଗୋଟେ ପିକନିକ୍ ସ୍ପଟ୍ ହେଇପାରନ୍ତା। ଆମେ ଚାହୁଁଛୁ ଯେ ଏଠି ମାନେ ବହୁତ ଯେମିତି ଲୋକ ଆସୁଛନ୍ତି, ସବୁଦିନ ସେ ଜାଗାକୁ ଆସନ୍ତୁ ଆଉ ୟାର ନାଁ ହଉ। ଆମେ ସେତିକି ମାନେ ଅନୁକମ୍ପା ଚାହୁଁଛୁ। ଏଠି ବହୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେମିତିକି ଏଠି ରାମନାଟକ, ସଂକୀର୍ତ୍ତନ, ପ୍ଲସ୍ ଭଜନ ସମାରୋହ, ପ୍ଲସ୍ ଅନ୍ନପ୍ରସାଦ। ମାନେ ଆଜି ପାଖାପାଖି ଆମେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଥିଲେ। ପ୍ଲସ୍ ଅନ୍ନପ୍ରସାଦ ଆମେ 10-15 ହଜାର ଲୋକଙ୍କ ପାଇଁ କରାଇଥିଲୁ। ଲୋକ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇ ଖୁସିର ମାନେ ଅନୁଭୂତିରେ ଆମେ ଏଇଟା ଖୁସି ଲାଗୁଛି ଆମକୁ ଏଇ ଜିନିଷଟା ହେଇଛି। ଆଜ୍ଞା, ନମସ୍କାର।
ବହୁତ ଖୁସି ଅଛି ଆସିକି ମୁଁ ଅନୁଭବ କଲି। ଏ ଏରିଆ ଭିତରେ ଏମିତି ଲୋକ କୋଉଠି ହଉନଥିବେ। ମୁଁ ଯେତିକି ଦେଖିଲି ବହୁତ ଖୁସି। ବହୁତ ଲୋକ ଏଠି ସମାଗମ। ଆମେ ଉପରେ ଭଜନ ସମାରୋହ କରୁଥିଲୁ, ତଳେ ରାମ ନାଟକ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା। ଆଉ ବହୁତ ଖୁସି ଆସିକି ବହୁତ ଅନୁଭବ କରୁଛୁ ଏଠି। ବହୁତ ବଢ଼ିଆ ପ୍ଲେସ୍ ଜାଗା। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ବୁଲିକି ଯାଇପାରନ୍ତି। ବହୁତ ଖୁସି ଲାଗୁଛି ଏଠି ଆସିକି।
ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।